ହେଲେ ଫ୍ରେଣ୍ଡସ୍, ଆଜି ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରିଣୀ ମୋହିନୀକୁ କହିବେ, ବଡ଼ ମା, ଆଜିର ମେନୁରେ କ'ଣ ହେବ? ତାପରେ ମୋହିନୀ କହିବେ, ମୁଁ ତୋତେ ମନା କରିଥିଲି ବା କାମ କରିବାକୁ, ତୁ ପୁଣି କ'ଣ ପାଇଁ କହୁଛୁ କାମ କରିବାକୁ? ତାରିଣୀ କହିବେ, ନାଇଁ ବଡ଼ ମା, ସେ କଥା କ'ଣ କି? ତାପରେ ରୁକ୍ମିଣୀ କହିବେ, ତୋର କିଛି ବି କଥା ଶୁଣାଯିବନି, ତୋତେ ମନା ହେଇଛି ମାନେ ତୁ ଘରେ ଚୁପଚାପ ହେଇକି ବସିବୁ। ତାପରେ ତାରିଣୀ କହିବେ, ମା, ମୁଁ ବସି ବସି ବୋର୍ ହେଇଯିବି, ଆଉ ତାପରେ ମୋଟି। ତେବେ ରୂପସୀ କହିବେ, କିଛି ବି ହେବନି, ତୁ ଯଦି କାମ କରିବୁ ତାହେଲେ ଆମେମାନେ କୁଆଡ଼େ ଯିବୁ? ତାପରେ ପ୍ରତାପ ମହାରଣା ପ୍ରତାପଙ୍କ ଫଟୋ ଆଣି କହିବେ, ଏଇଟା ମୁଁ ତାରିଣୀ ବେଡ଼ରୁମ୍ରେ ଲଗେଇବି। ତାରିଣୀ ଏଇ ଫଟୋକୁ ବାରମ୍ବାର ଦେଖିଲେ ତା ବେବି ଠିକ୍ ୟାଙ୍କ ଭଳି ହେବ। ଆଉ ରୂପସୀ କହିବେ, ନା ନା, ମହାରଣା ପ୍ରତାପଙ୍କ ଫଟୋ, ସେ କ'ଣ ବର୍ଷକ 12 ମାସ ଜଙ୍ଗଲରେ ବୁଲିବ ନା କ'ଣ? ଏକଥା ଶୁଣିଲା ପରେ ସମସ୍ତେ ବହୁତ ହସିବେ। ତାପରେ ରୂପସୀ କହିବେ, ବେବି ତ ଆମର ସେଲିବ୍ରିଟି ହେବ, ତାରିଣୀ ରୁମ୍ରେ ହ୍ରିତିକ ରୋଶନ ଫଟୋ ଲାଗିବ। ଆଉ ପୁଣି ରୁକ୍ମିଣୀ କହିବେ, ନା ନା, ମୁଁ ତ ଭାବୁଛି ମୋ ନାତି ଗୋଟେ କ୍ରିକେଟର ହେବ। ତାରିଣୀ, ତୁ ତ ବେଡ଼ରୁମ୍ରେ ଗୋଟେ କ୍ରିକେଟରର ଫଟୋ ଲଗେଇଦେବୁ ତ। ତାପରେ ଜେଜେମା କହିବେ, ମୁଁ ତ ଭାବୁଛି ତାକୁ ଗୋଟେ ପଲିଟିସିଆନ୍ ବନେଇଦେବି, ତାକୁ ଗୋଟେ ନେତା ବନେଇବି, ନେତା। ମୋହିନୀ କହିବେ, ନାଇଁ ବାବା, ମୁଁ ତ ଭାବୁଛି ରୂପସୀ ଏକଦମ ଠିକ୍ କଥା କହୁଛି, ହିରୋର ଫଟୋ ଲାଗିଲେ ଠିକ୍ ହେବ, କାହିଁକି ନା ସେ ହିରୋ ହେଇପାରିବ, କ୍ରିକେଟର ହେଇପାରିବ, ଆଉ ମହାରଣା ପ୍ରତାପ ବି ହେଇପାରିବ, ସେ ସମସ୍ତଙ୍କ କାମ କରିପାରିବ। ଏକଥା ଶୁଣିବା ପରେ ସମସ୍ତେ ଖୁସି ହେଇଯିବେ।